ଦାବି ସରକାର ତୁମେ ମାନିନିଅ। NPS down down, NPS down down, NPS। Bharat ମାତା କି, ଭାରତ ମାତା। ଏନଟିୟୁସି ଜିନ୍ଦାବାଦ।
ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପକ୍ଷରୁ 20 ଦଫା ଦାବି ନେଇ ଖୋର୍ଦ୍ଧାରୋଡ଼ ମଣ୍ଡଳରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର କର୍ମଚାରୀ।
ଓପିଏସ୍ ଲାଗୁ କର। ଟ୍ରେକ୍ ମ୍ୟାନ का पेट्रोलिंग बीट कम करो।
ମୁଖ୍ୟତଃ ଏନ୍ପିଏସ୍ ହଟାଇ ଓପିଏସ୍ ଲାଗୁ କରିବା ପାଇଁ ଦାବି କରିଛନ୍ତି କର୍ମଚାରୀ। ଯଦି ଆସନ୍ତା 3 ମାସ ମଧ୍ୟରେ କର୍ମଚାରୀଙ୍କ ଏହି ସମସ୍ତ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ସହ ଅଖ ଚକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ।
ଆମେ ଏଇ ଇଷ୍ଟକୋଷ୍ଟ ଶ୍ରମିକ କଂଗ୍ରେସ ଏଇ ଏନପିଏସ୍ କୁ ଉଠେଇବ, ଓପିଏସ୍ ଲାଗୁ କରିବ। ଆଉ ଏ ସଂଗ୍ରାମ ଆମର ଜାରି ରହିବ, ଅଛି ଆଉ ଆଗକୁ ମଧ୍ୟ ରହିବ। ଆଉ ଆମେ ତୁରନ୍ତ ଯେହେତୁ ଏଇ ବର୍ଷ ଲାଗି ଉଠେଇବା, ତେଣୁ ଆପଣମାନେ ଏଇଟା ସ୍ପ୍ରେଡ୍ କରନ୍ତୁ, ଏନପିଏସ୍ ଟା କେତେ ହଉଛି ଆମ ପାଇଁ ହାନିକାରକ, ଓପିଏସ୍ ଟା କେତେ ଆମକୁ ଲାଭଦାୟକ।
ଆଉ ଏ ଆନ୍ଦୋଳନ ଆମର 2023 ଜାନୁଆରୀଠୁ ଚାଲୁ ରହିଛି ଏବଂ ଆଜି ଆମର ରାମଲୀଳା ମଇଦାନରେ 5 ଲକ୍ଷରୁ 10 ଲକ୍ଷ ଲୋକ ଆଜି ପାର୍ଲାମେଣ୍ଟ ବି ଘେରାଉ ଚାଲିଛି ସେପଟେ ଦିଲ୍ଲୀରେ ଏବଂ ଅଲ୍ ଇଣ୍ଡିଆ ବେସିସ୍ ସବୁ ଜାଗାରେ ଆମର ଏଇ ଆନ୍ଦୋଳନ ଚାଲିଛି। ଓପିଏସ୍ର କିଭଳି ଭାବରେ ରିଷ୍ଟୋର କରାଯିବ, ଇଏ ଆମର ପ୍ରଥମ ଏକ ନମ୍ବର ମୁଦ୍ଦା। ଏନ୍ପିଏସ୍କୁ ହଟେଇ ଓପିଏସ୍ କରିବା ଏବଂ ପ୍ରଶାସନକୁ ଏବଂ ଆମର ଏନ୍ଡିଏ ସରକାରକୁ ଚେତନା ଦିଆଯାଉଛି, 3 ମାସ ଟାଇମ୍ ଭିତରେ ଦିଆଯାଉଛି ତାଙ୍କୁ। 3 ମାସ ଭିତରେ ଯଦି ଇଏ ଏନ୍ପିଏସ୍ ଲାଗୁ ନ କରନ୍ତି, ତାହେଲେ ଆମେ ସାରା ଭାରତବର୍ଷ ନିଶ୍ଚିତ ଭାବରେ ବନ୍ଦ ହେବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।
NPS ରଦ୍ଦ କର, ଏନପିଏସ୍ ରଦ୍ଦ କର।